ଗଣଦୃଷ୍ଟି ଦେଖୁଥିବାର ସବୁ ଦର୍ଶକମାନଙ୍କୁ ଜୁହାର। ଆଜ ଭୁଦୁ ମାସର ଅନ୍ଧାର ପଖର ଦଶମୀ ତିଥି। ପଶ୍ଚିମ ଓଡ଼ିଶାର ସବୁଠାନୁ ବଡ଼ ତିହାର କୁହାଯାଉଥିବାର ନୂଆଖାଇ ତିହାର କେ ଆର୍ 10 ଦିନ ବାକି ଅଛେ। ହେଲେ 10 ଦିନ ଆଘନୁ ବରଗଡ଼ ଜିଲ୍ଲାର ଗୋଟେ ଗାଁନୁ ନୂଆଖାଇ ତିହାର ପାଳନ କରାଯାଉଛେ। ବରଗଡ଼ ଜିଲ୍ଲା ପଦ୍ମପୁର ସବ୍ ଡିଭିଜନ ପାଇକମାଲ ବ୍ଲକ ପଲସଦା ପଞ୍ଚାୟତର ଖଏରା ଗାଁନୁ ଆଜ ନୂଆଖାଇ ପରବ ପାଳନ କରାଯାଉଛେ। ଖଏରା ଗାଁନୁ 10 ଦିନ ଆଘନୁ କାଁ କରି ନୂଆ ଖାଏସନ୍, କାଣା ତାଙ୍କର ପରମ୍ପରା ଆର୍ ପୂଜା ବିଧି ରହିଛେ, ଆସୁନ୍ ସେ ବାବଦନ ପୁରା କଥା ଜାନ୍ମା। ବରଗଡ଼ ଜିଲ୍ଲା ହେଡକ୍ୱାର୍ଟରନୁ ପାଖାପାଖି 90 କିଲୋମିଟର ଦୂରିଆନୁ ଅଛେ ଖଏରା ଗାଁ। ଏ ଗାଁନ ବଡ଼ଭାଗୀ ଆଦିବାସୀ ଲୋକ ରହୁଛନ୍। ତାର ସାଙ୍ଗେ ସାଙ୍ଗେ କେତେ ଘର କୁମ୍ଭାର, ମେହେର ଆଉ ଅଲଗା ଜାତିର ଲୋକ ବି ରହୁଛନ୍। ଗାଁର ଆଦିବାସୀ ମର୍ହି ପରିବାର ତରଫୁ ଏ ନୂଆଖାଇ ତିହାର ଆଜ ପାଳନ କରାଯାଉଛେ। ନୂଆଖାଇ ତିହାର ସମୟାକେ ଏ ଗାଁର ଆଦିବାସୀ ପରିବାର ମାନକେ ଛୋଟ ଛୋଟ ଛୁଆମାନଙ୍କୁ ପୂଜା କରବାର ପରମ୍ପରା ରହିଛେ। ଛୋଟ ଛୋଟ ଛୁଆମାନଙ୍କୁ ଘରର ପୂର୍ବପୁରୁଷର ମଶାନ ହିସାବେ ଗ୍ରହଣ କରାଯାଏସି। ଯେତେଟା ମଶାନକେ ସେତେ ଥର ପୂଜା। ଛୁଆମାନଙ୍କୁ ଗୁରସ ଚାଉଲ ଥି ପୂଜା କରବାର ସାଙ୍ଗେ ଚାଉଲ ନ ବନା ହେଇଥିବାର ପିଠା, ଜୋଖା ଆର୍ ରନ୍ଧା ମଦ ଦେବାର ବିଧି ରହିଛେ। ଘରର ପୁରଖା ଲୋକମାନେ ପୂଜା ବିଧି ବାବଦେ ନୂଆ ପିଢ଼ିକେ ବତେଇଥିସନ୍। ନୂଆଖାଇ ସମିଆକେ ସବୁ ଘରର ବାଠୁମ ମାନକେ ଚାଉଲ ପିଠଉ ଝିଣ୍ଟି କରି ଶୁଦ୍ଧ କରବାର ବିଧି ରହିଛେ। ଖଏରା ଗାଁନୁ ନୂଆଖାଇ ନ ମୂଲ କରି ସବୁ ପୂଜା ଆଘନୁ ହେସି। ପୂର୍ବାପାତି ଦିନୁ ଇ ପରମ୍ପରା ଚଲି ଆସୁଛେ ବୋଲି କହେସନ୍ ଗାଁର ପୁରଖା ଲୋକ।
ଇଟା ପୂର୍ବା ପତିଲେ ଉତରି ଯାଇଛେ ଆମର୍ ଖଏରା ଗାଁଟା ସବୁ ଆଗୁ କର୍ସୁଁ।
ହଁ। ହୁଁ। କାଁ ହେଲା ଆଗୁ କରସନ୍?
କେଁ ହେଲା ଯେ ଆଗୁ କର୍ସନ୍ ଯେ ହେଟା ହେ ବେଲା ଦେବତାଲେ ଉତରେଇ ଆନିଛନ୍ ବୋଇଲେ ହେଟା ଆଗୁ କର୍ସୁଁ କରୁଛନ୍।
କାଣା ଖଞ୍ଜା କରା ଲାଗ୍ସି ଟିକେ କହ ତ ଟିକେ।
ନୂଆ ତେଲେନ୍ ଟିକେ ଚକେଲ୍ ବନାସୁଁ, ନୂଆ ହାଁଡ଼ି ସେ ଧାନ୍କେ ଭାଜ୍ସୁଁ, ଚୁର୍ସୁଁ।
ହୁଁ।
ଆମେ ତ କୁଣା ନି କରୁଁ, ଚୁର୍ସୁଁ ଆରୁ ଖିରିନ ଟିକେ ଲଗାମୁ, ସେ ପିଠା ତିନ୍ ଟିକେ ଲଗାମୁ, ଆରୁ ସେଟାକେ ଫିର୍ ଥୁଇଥିମୁ ଯେ ପତ୍ରେ ଧର୍ମୁ, ସେ ଚକେଲ୍ ପିଠା ବନାମୁ, ଚକେଲ୍କେ ଫିର୍ ପତ୍ରେ ଧର୍ସୁଁ।
ହୁଁ। ହୁଁ।
ଆମେ ଭେଲୁଆ ପତ୍ରେ ଚକଲି ଏ କର୍ସୁଁ, ପୂଜା କର୍ସୁଁ, ପତ୍ରେ ଧର୍ସୁଁ ବଲ ତ।
ହୁଁ। ହୁଁ। ହୁଁ, ଭେଲୁଆ ପତର।
ହଁ, ବଇଁଠା ଯେତେଟା ଲାଗ୍ବା ବଇଁଠା ବସାସୁଁ ପୁଞ୍ଜି ଗୁଟେ ଗୁଟେ ଦେଇକରି।
ହୁଁ। ହୁଁ।
ଆଉ ହେଟା ପୂଜାରୀ ସେଟା କର୍ବା, ପୂଜାରୀ ସବୁ ଘି ଗୁରସ୍ ଦେବା, ପୂଜା କର୍ବା।
ହୁଁ।
ଆରୁ ତେତ୍କେ ହେରା ଛୁଆମାନ୍କେ ଗୋଡ଼୍ ଗୁଡ଼ା ସୁର୍ଲାବା।
ହଁ, ହେଟା ଗୋଟେ କାଣା ଗୋଡ଼ ସୁରଲା ଯେନ୍ ବୋଲୁଛନ୍, ହେଟା କେନ୍ତା?
ଗୋଡ଼୍ ସୁର୍ଲା ଏଟା ମଶାନ୍ ମାନକେ ଗୋଡ଼୍ ସୁର୍ଲାସୁଁ।
ହୁଁ।
ଯେ ମାନେ ମଶାନ୍ ହେଇଥିସନ୍। ଦେଖ, ମୋର୍ ଦାଦି ଶ୍ୱଶୁର୍, ବବା ଶ୍ୱଶୁର୍, ବଡ଼ି ଶାଶ୍ ମାନେ ସବୁ ଏଟା ମୋର୍ ନାତି ମାନେ ଆଇଛନ୍ ମଶାନ୍। କିଏ ଦୁଇଟା, କିଏ ତିନିଟା।
ଓ, ସେମାନେ କେନ୍ତେ ଜାଣିଲ ସେଟା ସେ ତାଙ୍କର ମଶାନ ବୋଲିକିରି?
ଆମେ ଧାନ୍ ଦେଖାସୁଁ, ଧାନ୍ ଦେଖାସୁଁ ଯେ ଏବେ ଯେ ଜାନ୍ସି ଗୁନିଆକେ ଗଣିତ ଗଣିତ ଗଣିତ।
ଓହୋ। କାହାକେ ଧାନ ଦେଖାସ? ଓହୋ, ଗୁନିଆ ସେଟା। ସେମାନେ କହେସନ୍ ଯେ ଇ ଛୁଆଟା ସେ ତାର ମଶାନ ବୋଲିକିରି।
ହଁ, ଇରା ସେ ତାର୍ ମଶାନ୍ ବୋଲି।
ଓହୋ।
ହଁ, ଯେ ସେରା କିଏ ଦୁଇଟା, କିଏ ତିନିଟା, କିଏ ମୋର୍ ନାତି ଗୁଟେ ଚାରିଟା
ହୁଁ। ଚାରିଟା ବେଲେ କାଣା?
ମଶାନ୍, ଚାରିଟା ମଶାନ୍।
ଚାରିଟା ମଶାନ ସେ ମାନେ ଚାରି ଜଣଙ୍କରଟା ସେ ଅଛନ୍ ତାମାନେ ଚାରିଟା ପୂର୍ବପୁରୁଷ।
ହେଁ, ହଁ ହଁ, ସେଟାକେ ଚାରିଟା ଚକେଲ୍ ପିଠା ଦେସୁଁ।
ହୁଁ। ଆଚ୍ଛା, ଯେ ଚାରିଟା ଯାହାକି ଚାରିଟା ଚାରିଟା ପୂଜା ବି ଦିଆହେବା, ଚାରିଟା ଚକେ।
ହଁ, ଆଉ ଗୁଟେକେ ତିନିଟା ଦେସୁଁ, ଆଉ ଗୁଟେକେ ଦୁଇଟା ଦେସୁଁ, ଆର୍ ଗୁଟେକେ ଗୁଟେ, ଆର୍ ଗୁଟେକେ ଗୁଟେ।
ହୁଁ। ହୁଁ। ଓହୋ।
ହଁ, ହେନ୍ତା ଦେସୁଁ ଆମେ।
ହୁଁ। ଗାଁର ମୂଲ ଦେବତା ବୁଢ଼ା ରଜା ଆର୍ ଇଷ୍ଟଦେବୀଙ୍କର ଠାନେ ନୂଆ ଚରା ଭୋଗ ଲଗାଲା ଉତାରୁ ଘରେ ଘରେ ପୂଜା ପାଠ, ତାର ଉତାରୁ ଖାନା ପିନା। କଞ୍ଚା ଖଲି ଆର୍ ଦନାଥି ଭାତ, ଦାଏଲ, ତରକାରୀ, ଲେଥା ସାଙ୍ଗେ ମାଇନ୍ ମନସା ତୁନ୍ ଶାଗ। ନୂଆ ଚରା ନାଇଁ ଖାଇଲେ ବି ମର୍ହି ପରିବାର ସାଙ୍ଗେ ଆମେ ବି ନୂଆଖାଇ ତିହାରନ ସାମିଲ ହେଇଥିଲୁ। ଆମକୁ ସମକିରର ସାଙ୍ଗେ ଖାଇବାର ସୁଯୋଗ ମିଳିଥିଲା। ଖଏରା ମର୍ହି ପରିବାରର ସବୁଠାନୁ ପୁରଖା ଲୋକ ହଉଛନ୍ ଜଳଧର ମର୍ହି। ନୂଆଖାଇ ସରିଲା ଉତାରୁ ଆମେ ତାହାକୁ ଭେଟିଥିଲୁ ଆର୍ ତାକର ସାଙ୍ଗେ କଥାବାର୍ତ୍ତା ହେଇଥିଲୁ। ଜୁହାର ଆଜ୍ଞା। ଆଜ୍ଞା, ସବୁଆଡ଼େ ଇ ଯେନ୍ ଭୁଦୋ ମାସର ଉଜୁଲ ପଖର ପଞ୍ଚମୀ ଦିନ ନୂଆଖାଇ ହେସି, କିନ୍ତୁ ଖଏରାନୁ କାଁ ହେଲା 10 ଦିନ ଆଗରୁ ହଉଛି?
ଏଇଟା ଆଗନୁ ସେଟା କରତେ କରତେ ସେ ହିସାବେ ଆମେ ଏବେ ଚାଲୁଛୁଁ। ଆଗନୁ କେତେ ପିଢ଼ି ଗଲାନ, ଇହାଦେକର କଥା ନୁହେଁ ସେ।
ହଁ, ତ କାଣା ଶୁନିଛନ୍ ଏ ବାବଦରେ, କାଁ ଥିଲେ କେନ୍ତା କରାଯାଏସି ବୋଲିକିରି?
ଏଇଟା ପ୍ରତ୍ୟେକ ବର୍ଷ ଆମର ନୂଆଖାଇଟା ଆଗୁଆ ଏନ, ଆଗ ଏନ।
ଆଗ ହେସି। ଇତାର କିଛି ତିଥି ନାଇଁ ଥାଏ ଯେ 10 ଦିନ ଆଗରୁ ହେବା କି କାଣା କେନ୍ତା କରସନ୍?
ଏଇଟା ଆମର ଗୋଟେ ଦିନ ବାର ବାରସୁଁ।
ଆଜ୍ଞା।
ଏଇଟା ଭୋଦ ମାସ, ଏଇଟା ଅନ୍ଧାରୀ ପକେ, ଏଇଟା ଅନ୍ଧାର ପକେ।
ଅନ୍ଧାର ପଗେ।
ଉଜ୍ଜଳ ପକ ଆପଣଙ୍କ ସେ ସଂସାର ନୂଆଖାଇ,
ହଁ, ସବୁଆଡ଼େ ଉଜଲ ପଗର ପଞ୍ଚମୀ ଦିନ ନୂଆଖାଇ ହେସି।
ନୂଆଖାଇ। ଆମର ଏଇଟା ଅନ୍ଧାରୀ ପକ। ଏଇଟା ଭୋଦ ମାସର 5 ଦିନ ହୋଇଥାଉ କି 7 ଦିନ ହେଇଥାଉ, ଏଇଟା ଆମର ହେସି।
ଆଜ୍ଞା।
କି ଉଆଁସ ପାଖେ ବି 2-4 ଦିନ ଆଗୁଆ ଏଇଟା ଆମର ନୂଆଖାଇ।
ଉଆଁସର ଆଗୁ ହେବା, ଅନ୍ଧାର ପଗରେ ହିଁ ହେବା।
ହଁ, ଏଇ ଉଆଁସର ଆଗୁ ଅନ୍ଧାର ପଖେ।
ହୁଁ ହୁଁ ବୋଇଲେ ସବୁଆଡ଼େ ସଂସାର ଯାଇକିରି ଉଜଲ ପଗରେ ହଉଛେ, କିନ୍ତୁ ଖଏରା ଗାଁନୁ ଅନ୍ଧାର ପଗରେ ନୂଆଖାଇ ହେସି।
ଆର୍ ହଁ ହଁ, ଅନ୍ଧାର ପଖରେ। ଆର୍ ପ୍ରତ୍ୟେକ ପରବ ବି ଆମର ଯେତ୍କି ପରବ ମାନୁଛୁଁ, ଉଜ୍ଜଳ ପଖରେ ନାହିଁ, ସବୁ ଅନ୍ଧାରୀ ପଖରେ।
କାଁ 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 ପରବ ମାନସନ୍ ଆଜ୍ଞା?
ଏଇଟା ହରାଲି ଗଲାନ, ହଁ ଗଲାନ।
ହରାଲି। ଆଜ୍ଞା।
ଏଇଟା ନୂଆଖାଇ ଯେ କାଣା ଯେ ଆମର ହରାଲି ପରବ ଥି ଆମର ବୋଦେଲ ପତର ଜାଣିଛ ଭେଲ,
ବୁଦେଲ ପତର, ହଁ, ବୁଦେଲ ପତରରେ।
ହେଥି ଆମର ହେଟା ଦେବାଦେବୀ ପୂଜା ପାଠ ଆମେ ପତ୍ରା ପାନ କରସୁଁ, ଆଉ ସେଥି ଆମେ ଖାନା ପିନା କରସୁଁ।
ସେଟା ବି ନୂଆଖାଇ ଏ?
ନାଇଁ ସେ
ସେଟା ଗୋଟେ ବି ଖାନା ପିନା ହେସି, ତାମାନେ ପ୍ରସାଦ ହେସି।
ହଁ, ସେଥି ପତର ହେଟା ଆମର ଗୋଟେ ପତରର ପର୍ବ ଆମେ ତାର ସେଟା ଧରାଯାଉଛି।
ପତରର ପରବ, ବୁଦେଲ ପତରର ପରବ ଏ ସେଟା।
ହଏ, ହଁ, ହଁ
ଆଉ ହରାଲି ଦିନ ହେସି, ହରାଲି ଉଆଁସରେ, ଉଆଁସ ଦିନ ହିଁ ହେସି କି ଆଗରୁ?
ହଁ, ଆଗ, ହଁ, ଆଗ ହେନ।
ଉଆଁସର ଆଗରୁ ହେସି। ଆଜ୍ଞା।
ହଉ, ଏ ନୂଆଖାଇଟା ଯେନ୍ ହଉଛେ, ଏଇଟା ଗୋଟେ ପତରର ପର୍ବ ହେ।
ଏଇଟା ବି ଗୋଟେ ପତରର ପରବ ଏ।
ଏଇଟା ଭେଲୁଆ ପତରରେ ଆମେ ସେଟା ନବାନ୍ନ ଭୋଜନ କରସୁଁ, ଖାଇସୁଁ।
କରୁଛନ୍। ଆଚ୍ଛା। ଆଉ
ଆଉ ଗୋଟେ ପର୍ବ ଅଛେ, ଫଗୁନ ତିହାର ବୋଲସୁଁ।
ହୋଲି ବେଲକେ
ହଁ, ହୋଲିର,
ଗୁଣି ଖାଇ।
ହଁ, ହୋଲିର ଆମରଟା ଆଗ ହେସି।
ଏନ୍ ଗୁଣି ଛଡ଼ାସନ୍ ଯେନ୍ ଆମ୍ ଉମା ସବୁ, ଆମ୍ ମହୁଲ ସବୁ ଯେ।
ହଁ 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 ହଁ, ସେଟା ଆଗ ହେସି ଯେ ସେଟା ଆମର୍ କେନ୍ଦୁ ପତର ଯେନ୍ ନି ହେସି କେଁ, ଗୁଛା କରିକି ଯେନ୍ ପତର ପାନ୍ସି, ସେ ପତ୍ର ଆମର୍ ଦେବାଦେବୀର ପୂଜା ଏ ଗୁରସ୍ ଆଖତ ଯାହା ଜାଣ ଏଟା କର କଥା, ପିଠାପଣା ସେନ ସେନ ପତ୍ର ପତ୍ର ଥୁତେ ନେସନ୍।
ଆଜ୍ଞା। ଆଜ୍ଞା। ପୂଜା କରସନ୍। ତିନିଟା ପରବକେ ତିନିଟା ପତର, ତ ପତର ପରବ ବୋଲିକିରି କହେସନ୍ ଆପଣ ଏଇଟା।
ହଁ ହଁ, ପତରରେ ଆମେ ସେଟା ହେଲା ଯେ ଏନେ ବାକି ସେ ପତ୍ର ଛିଁ ନି ପାରୁ ଯେ ସେଥିରେ ବ୍ୟବହାର କରି ନାଇଁ ପାରୁ।
ଅଲଗା ଦିନ କେବେ ନାଇଁ କରନ୍।
ନାଇଁ, ସେଟା ମାନଲେ ଆଜକେ ଚଲବା।
ବେଲବୁଡ଼େ ଗାଁନ ନୂଆଖାଇ ଭେଟଘାଟ ଆର୍ ନାଚ ଗାନାର ଲାଗି ସଜବାଜ ଚାଲିଥିଲା ବେଲେ ଆମେ ମର୍ହି ପରିବାର ଆର୍ ଗାଁର ଲୋକର୍ନୁ ବିଦାୟ ନେଲୁ। ଖଏରା ଗାଁର ପ୍ରକୃତି ପୂଜା, ନୂଆଖାଇର ପରମ୍ପରା ଆର୍ ମର୍ହି ପରିବାରର ଅତିଥି ସତ୍କାର ସବୁଦିନ ଆମର୍ ଲାଗି ସୁର୍ତ୍ତା ହେଇ ରହେବା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।